ବାଲେଶ୍ୱର ଉପନିର୍ବାଚନକୁ ଗୁରୁତ୍ୱ ଦେଇ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ଛାତ୍ର ସମ୍ମିଳନୀ ଓ ନିର୍ବାଚନୀ ସଭା ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସିମନ ଦାସ ମହାପାତ୍ର ଏଥିରେ ଅଧ୍ୟକ୍ଷତା କରିବା ସହିତ ବାଲେଶ୍ୱର ସହରର ସର୍ବାଙ୍ଗୀନ ବିକାଶ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ପାଇଁ ସଦର ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ ସମର୍ଥନ ଜଣାଇବାକୁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ରାଜ୍ୟ ଯୋଗାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, କୋରେଇର ପୂର୍ବତନ ବିଧାୟକ ତଥା ଚଳଚ୍ଚିତ୍ର ଅଭିନେତା ଆକାଶ ଦାସ ନାୟକ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ଉନ୍ନୟନ ନିଗମର ଅଧ୍ୟକ୍ଷ ଚିନ୍ମୟ ସାହୁ, ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ବିଜେଡି ଯୁଗ୍ମ ସମ୍ପାଦକ ହରିଶଙ୍କର ରାଉତ ପ୍ରମୁଖ ଏଥିରେ ଯୋଗଦେଇ ଚଳିତ ଉପନିର୍ବାଚନ ବିଜେଡି ପାଇଁ ସମ୍ମାନ ଓ ସ୍ୱାଭିମାନର ପ୍ରଶ୍ନ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ନିମନ୍ତେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ କିପରି ଅଧିକ ଭୋଟ ମିଳିବ ସେ ନେଇ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଥିଲେ।
ଗୋଟିଏ ଧାରାରେ ସାରା ଓଡ଼ିଶା ଗୋଟିଏ ତନ ମନ ଧନ ଦେଇ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମାନି ଆସିଥିଲେ ଦେଢ଼ ବର୍ଷ ତଳେ। ବାଲେଶ୍ୱରରେ କ'ଣ ଅସୁବିଧା ହେଲା ଯୋଉଥିରେ ଆମେ ପଛରେ ଚାଲିଗଲୁ? ସଂଯୋଗର କଥା, ପୁଣି ଥରେ ଆସିଛି ଗୋଟେ ପରୀକ୍ଷାର ବେଳ। 3 ତାରିଖ ଦିନ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ କି ନାହିଁ? ଭଉଣୀମାନେ, ଭାଇମାନେ, ସାନ ଭାଇମାନେ, ହଁ କି ନାହିଁ ମତେ କୁହ। ଯଦି ହଁ କହୁଛ ତ ହାତ ଟେକିକି କୁହ। हम लोग तो ऐसे दीवाने, दुनिया को बदल कर मानेंगे, हम तो किसी से कम तो नहीं, दुनिया को बदल कर मानेंगे। हर जोर जुल्म के टक्कर से संघर्ष हमारा नारा है, अभी तो ये अंगड़ाई है, आगे और लड़ाई है। ସେ ଲଢ଼େଇରେ ସାମିଲ ହେବ କି ନାହିଁ? କଣ ହଉଛି ଭାରତ ବର୍ଷରେ? ପ୍ରଥମ ଥର ପାଇଁ ସ୍ୱାଧୀନତା ପରେ 45 ବର୍ଷ ଭିତରେ ବେକାରୀ, ଲାଚାରୀ, ବେବସୀ ଏ ଦେଶରେ ବଢିଛି। ମୁଁ ନାଁ ଧରିବି ନାହିଁ। ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ବୋଲି ତମେ ଭାବୁଛ, ଯିଏ କହୁଛି ମୁଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, କାହାର ବିଶ୍ୱାସ ତମେ ରଖିଛ? ଆଜି ଭାରତବର୍ଷର ଚାଷୀ, ମୂଲିଆ, ମେହନତି, ଖଟିକିଆ ରାସ୍ତା ଉପରେ। କିଏ ଶୋଉଛି ରେଳ ଲାଇନରେ, କିଏ ଆତ୍ମହତ୍ୟା କରିବା ପାଇଁ ଡାକରା ଦେଇଛି। ବିଶ୍ୱାସ ଚାଷୀମାନଙ୍କ ଠାରୁ ଯାଇଛି। ଶ୍ରମିକମାନଙ୍କ ବିରୁଦ୍ଧରେ ତମେ ତିନି ତିନିଟା ଆଇନ ପାସ୍ କରେଇଲ। ଆମର ଏଠିକାର ବିରୁଦ୍ଧରେ ତିନି ତିନିଟି ବିଲ୍ ପାସ୍ କରିଦିଆଗଲା। ଯୋଉ ଲଢେଇ ହେଇଥିଲା, ଯୋଉ ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ ଆମକୁ ଯୋଉ ଅଧିକାର ଦେଇକି ଯାଇଥିଲେ, ସେ ଶ୍ରମିକ ମୁହଁରୁ ଦାନା ଛଡ଼ାଇ ନେବାର ବ୍ୟବସ୍ଥା କରାଗଲା। ଚାଷୀ ଗଲେ, ଶ୍ରମିକ ଗଲେ।
ମୁଁ ମୋ ଛାତ୍ରବନ୍ଧୁମାନଙ୍କୁ ଗୋଟେ ଛୋଟିଆ କଥା ମନେ ପକାଇଦେବି। ପାଖାପାଖି 4 ମାସ ତଳେ ସବୁ ଛାତ୍ରବନ୍ଧୁମାନଙ୍କ ସହିତ ଶ୍ରଦ୍ଧେୟ ସିମନର ଅଧ୍ୟକ୍ଷତାରେ ସମସ୍ତେ ବ୍ରଜ ପ୍ରସାଦଠୁ ଆରମ୍ଭ କରି କିରଣ ଏବଂ ଅନ୍ୟ ସମସ୍ତ ଛାତ୍ର ନେତୃବୃନ୍ଦ ସେଦିନ ଉପସ୍ଥିତ ଥିଲେ। ମୁଁ ସେଦିନ ଯେଉଁ କଥା ଆରମ୍ଭ ହେଇଥିଲା ସେ ବିଷୟରେ ଉଲ୍ଲେଖ କରିବି ଏବଂ ଯେଉଁ ଶପଥ ନେଇ ସେଦିନ ବୈଠକ ଶେଷ ହେଇଥିଲା ତାକୁ ମୁଁ ମନେ ପକାଇଦେବି। ମୁଁ କହିଥିଲି ସେଦିନ ଛାତ୍ରବନ୍ଧୁମାନଙ୍କୁ, "You are the change agent." ତମେମାନେ ହେଉଛ ପରିବର୍ତ୍ତନର ସ୍ୱର। ଗୋଟେ ଛୋଟିଆ ଉଦାହରଣ ମୁଁ ମଧ୍ୟ ଦେଇଥିଲି ସେଦିନ ଦିଲ୍ଲୀ ନିର୍ବାଚନ ବିଷୟରେ। ଦିଲ୍ଲୀ ନିର୍ବାଚନରେ ଯେତେବେଳେ କେଜରିୱାଲ ଜିତିଲେ, 70ଟା ଆସନରୁ 63ଟା ଆସନରେ ସେ ଜିତିଥିଲେ ଏବଂ ଏ ପରିବର୍ତ୍ତନର ସ୍ୱର ଯେଉଁ ହେଇଥିଲା, ଏଥର ନେତୃତ୍ୱ ନେଇଥିଲେ ଛାତ୍ର ସମାଜ। 18 ବର୍ଷରୁ 25 ବର୍ଷ ପିଲାମାନେ ଏ ନିର୍ବାଚନ ଲଢ଼ିଥିଲେ ଏବଂ ଲୋକଙ୍କ ପାଖରେ ଯାଇ କାହିଁକି ପରିବର୍ତ୍ତନର ଆବଶ୍ୟକତା ଅଛି ସେ ତଥ୍ୟ ଉତ୍ଥାପନ କରିଥିଲେ। ଏହି କଥାରୁ ଆରମ୍ଭ ହୋଇଥିଲା ସେଦିନ ଆମର ବୈଠକ ଏବଂ ସେ ବୈଠକ ଶେଷ ହେଇଥିଲା ଗୋଟିଏ ପ୍ରତିଜ୍ଞା ନେଇ। ସେ କଥା ମଧ୍ୟ ତମମାନଙ୍କର ମନେ ଥିବ। ଯେଉଁ କନସେପ୍ଟରେ ଆମେ ପହଞ୍ଚିଥିଲୁ, 100 ପେ 1, ଅର୍ଥାତ୍ ପ୍ରତି ବୁଥରେ, 74ଟା ଯେଉଁ ବୁଥ ରହିଛି, ପ୍ରତି ବୁଥରେ 10 ଜଣ ପିଲା ଦାୟିତ୍ୱ ନେବ ଏବଂ ଜଣେ ପିଲା 100 ଜଣ ଭୋଟରଙ୍କର ଦାୟିତ୍ୱ ନେବ।
4 ମାସ ତଳର ନିଷ୍ପତ୍ତି ଥିଲା ଏବଂ ମୁଁ ଅତ୍ୟନ୍ତ ଖୁସି ଯେ ଆଜି ଛାତ୍ର ସଂଗଠନ ଏଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ, ବିଶେଷ କରି ସଦର ନିର୍ବାଚନ ମଣ୍ଡଳୀ ଏବଂ ମ୍ୟୁନିସିପାଲ ଏରିଆରେ ତିଆରି ହେଇଛି। ତମେମାନେ ଏକା ହିଁ ଏକ ନିର୍ବାଚନ ଲଢ଼ିବା ପାଇଁ ସକ୍ଷମ ଅଛ, ଏ କଥା ମୁଁ କମ ସେ କମ ହୃଦବୋଧ ହେଇଛି। ଯଦି ଆମେ ସମସ୍ତେ ଘରେ ବସିଯାଉ, ଛାତ୍ର ସଂଗଠନ ସଦର ନିର୍ବାଚନ ମଣ୍ଡଳୀରେ ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଆଜି ସକ୍ଷମ। ଏଟା ସାରା ଓଡ଼ିଶାକୁ ଏ ଉଦାହରଣ ଦେବା ପାଇଁ ଆମେ ସେଦିନ ମଧ୍ୟ ଶପଥ ନେଇଥିଲୁ। ମୁଁ ଆଶା କରିବି, ସେଇ ଶପଥକୁ ଆଉ ଏକ ଆଗକୁ ନେଇ ତମମାନେ ସମସ୍ତେ ଦିନ ରାତି ଯେଭଳିଆ ଖଟୁଛ, ଆଗାମୀ 3 ତାରିଖ ଦିନ ତାର ଫାଇନାଲ ପରୀକ୍ଷା ଦେବ। ଦଳୀୟ ପ୍ରାର୍ଥୀ ଶ୍ରୀ ସ୍ୱରୂପ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବାଲେଶ୍ୱର ଜିଲ୍ଲାର ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିବ।
ବିଜୁ ଛାତ୍ର ଜନତା ଦଳର ନଗର ସଭାପତି ବ୍ରଜକିଶୋର ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଇଲେକ୍ସନରେ ଆମେ ବିଗତ 2 ମାସ ଧରିକି ମାନ୍ୟବର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କ ନେତୃତ୍ୱରେ ତାଙ୍କର ପ୍ଲାନିଂ ଷ୍ଟ୍ରାଟେଜିରେ ଆମେ କାମ କରୁଥିଲୁ, ଯାହାଦ୍ୱାରା ଏବେ ଯେଉଁ ନୂଆ ପ୍ରାର୍ଥୀ ହେଇଛନ୍ତି ତାଙ୍କ ପାଇଁ ରାସ୍ତା ଆହୁରି ସହଜ ହୋଇଯାଇଛି। ଯେହେତୁ ସଂଗଠନର ତୃଣମୂଳ ସ୍ତରରେ ଆମେ ପହଞ୍ଚି ସାରିଥିଲୁ, ଲୋକଙ୍କ ସହିତ ଆମେ ଯୋଡ଼ି ସାରିଥିଲୁ, ତେଣୁ ଆମେ ଏବେ ଇଲେକ୍ସନ ଲଢ଼ିବା ଆମ ପାଇଁ ବହୁତ ସହଜ ହୋଇଯାଇଛି। ଆମେ ଏବେ ସେଇ ଜିନିଷ ଗୁଡ଼ାକୁ ରିଭିଜନ କରୁଛୁ, ପ୍ରାର୍ଥୀଙ୍କୁ ଲୋକଙ୍କ ପାଖରେ ପହଞ୍ଚଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଏହାଦ୍ୱାରା ଆମେ ଶଙ୍ଖ ପାଇଁ ଅଧିକରୁ ଅଧିକ ଭୋଟ ଆମେ ତିଆରି କରୁଛୁ।